ସାଉଦି ଆରବ ମଦିନାରେ ଭୟଙ୍କର ବସ୍ ଦୁର୍ଘଟଣା, 42 ଭାରତୀୟ ତୀର୍ଥଯାତ୍ରୀ ମୃତ। ଗତକାଲି ବିଳମ୍ବିତ ରାତିରେ ବସ୍କୁ ଧକ୍କା ଦେଇଥିଲା ଡିଜେଲ ଟ୍ୟାଙ୍କର। ମୃତକଙ୍କ ମଧ୍ୟରେ ଅଧିକାଂଶ ହାଇଦ୍ରାବାଦର। ବସ୍ଟି ମକ୍କାରୁ ମଦିନା ଯାଉଥିଲା। ମୃତକଙ୍କ ମଧ୍ୟରେ 20 ମହିଳା ଓ 11 ଜଣ ଶିଶୁ ରହିଛନ୍ତି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମଦିନାରେ, ସାଉଦି ଆରବ ମଦିନାରେ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। 42 ଭାରତୀୟ ତୀର୍ଥଯାତ୍ରୀ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳୁଛି ଏବଂ ଗତକାଲି ବିଳମ୍ବିତ ରାତିରେ ବସ୍କୁ ଧକ୍କା ଦେଇଥିଲା ଡିଜେଲ ଟ୍ୟାଙ୍କର। ମୃତକଙ୍କ ମଧ୍ୟରେ ଅଧିକାଂଶ ହାଇଦ୍ରାବାଦର। ବସ୍ଟି ମକ୍କାରୁ ମଦିନା ଯାଉଥିଲା। ମୃତକଙ୍କ ମଧ୍ୟରେ 20 ମହିଳା ଏବଂ 11 ଜଣ ଶିଶୁ ରହିଛନ୍ତି। ମର୍ମନ୍ତୁଦ ଦୁର୍ଘଟଣା, 42 ଭାରତୀୟଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 20 ମହିଳା, 11 ଜଣ ଶିଶୁ ରହିଛନ୍ତି। ମକ୍କାରୁ ମଦିନା ଯାଉଥିଲା। ସାଉଦି ଆରବ ମଦିନାରେ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। 42 ଭାରତୀୟ ତୀର୍ଥଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ବସ୍କୁ ଧକ୍କା ଦେଇଥିଲା ଡିଜେଲ ଟ୍ୟାଙ୍କର। ମୃତକଙ୍କ ମଧ୍ୟରେ ଅଧିକାଂଶ ହାଇଦ୍ରାବାଦର ବୋଲି ଯାହା ସୂଚନା ମିଳିପାରୁଛି ଏବଂ ବସ୍ଟି ମକ୍କାରୁ ମଦିନା ଯାଉଥିଲା। ମୃତକଙ୍କ ମଧ୍ୟରେ 20 ମହିଳା ରହିଥିବା ବେଳେ 11 ଜଣ ଶିଶୁ ରହିଛନ୍ତି। ଇଏ ଭୟଙ୍କର ଦୁର୍ଘଟଣା। ତେବେ କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଲା, କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ କି ଅନେକ ଲୋକଙ୍କର